ଦେଖିବା ପୁରା ଓଡ଼ିଶା ରାଜ୍ୟରେ କାଲି, ଗତକାଲି କି ଆମେ ଯଦି ଦେଖିବା ପୁରା ସିଷ୍ଟମ୍ ଯେଉଁ ସାଇକ୍ଲୋନ୍ ରହିଥିଲା, ତା ଫଳରେ ବହୁତ ବର୍ଷା ଓଡ଼ିଶା ରାଜ୍ୟରେ ହେଇଛି। ଆଉ ଯଦି ଦେଖିବା ଆମର ଯେଉଁ ନର୍ଥ ଓଡ଼ିଶା ଏବଂ ସେଣ୍ଟ୍ରାଲ ଓଡ଼ିଶାରେ ବି ବହୁତ ବର୍ଷା ହେଇଛି। ସବୁ ବ୍ଲୁ କଲର୍ ଡିଷ୍ଟ୍ରିକ୍ଟ ମାନଙ୍କରେ ଲାର୍ଜ ଏକ୍ସେସ୍ ବର୍ଷା ହେଇଛି। ଆଉ ଗଞ୍ଜାମ ଜିଲ୍ଲାରେ ଏକ୍ସେସ୍ ବର୍ଷା ହେଇଛି, ବଲାଙ୍ଗୀରରେ ନର୍ମାଲ ବର୍ଷା ହେଇଛି, ଆଉ ଦୁଇ ତିନିଟା ଜାଗାରେ ବର୍ଷା ହେଇନାହିଁ ଆଉ ଡେଫିସିଏଣ୍ଟ ବି ରହିଛି। ଆଉ ଯଦି ଦେଖିବା ଲାଷ୍ଟ 24 ଘଣ୍ଟାରେ ବର୍ଷା ହେଇଛି, ଏକ୍ସଟ୍ରିମଲି ହେଭି ରେନଫଲ୍ ଦୁଇ ଜାଗାରେ ହେଇଛି, ଭେରି ହେଭି ରେନଫଲ୍ ନଅ ଜାଗାରେ ହେଇଛି, ଆଉ ହେଭି ରେନଫଲ୍ ବି ବହୁତ ଜାଗାରେ ରିଅଲାଇଜ୍ ହେଇଛି। ସେଇଟା ହେଉଛି ସର୍ବାଧିକ ବର୍ଷା ଯେଉଁ ରେକର୍ଡ଼ କରାଯାଇଛି ବାଲେଶ୍ୱର ଜିଲ୍ଲାରେ ଔପଦାଠାରେ 240 ମିଲିମିଟର, ଭଦ୍ରକ ଧାମନଗରରେ 215 ମିଲିମିଟର। ବାଲେଶ୍ୱର ଭଦ୍ରକରେ ସବୁଠୁ ବେଶୀ ବର୍ଷା ହେଇଛି। ତାପରେ ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଯାଜପୁର ଆଉ ବାଲେଶ୍ୱର, ମୋଷ୍ଟଲି ଏଇସବୁ ଜିଲ୍ଲା ଗୁଡ଼ିକରେ ବହୁତ ବର୍ଷା ରେକର୍ଡ଼ କରାଯାଇଛି। ଯଦି ଆମେ ସିଜନାଲ ଦେଖିବା, ସିଜନାଲରେ ଆମର ମୟୂରଭଞ୍ଜରେ ଏକ୍ସେସ୍ ରେନ୍ ହେଇଛି, ବାଲେଶ୍ୱରରେ ନର୍ମାଲ, ଯାଜପୁର ଜୟପୁରରେ ବି ନର୍ମାଲ, କେନ୍ଦ୍ରାପଡ଼ାରେ ଏକ୍ସେସ୍, ଭଦ୍ରକରେ ଲାର୍ଜ ଏକ୍ସେସ୍ ବର୍ଷା ରେକର୍ଡ଼ କରାଯାଇଛି। ଇଭିନ୍ ମାଲକାନଗିରିରେ ବି ନର୍ମାଲ। ଆଉ ସବୁ ଜିଲ୍ଲାମାନଙ୍କରେ ଡେଫିସିଏଣ୍ଟ କିମ୍ବା ଲାର୍ଜ ଡେଫିସିଏଣ୍ଟ ରେନଫଲ୍ ରିଅଲାଇଜ୍ କରାଯାଇଛି ନାହିଁ। ଏବେ ଆମେ ସାଇକ୍ଲୋନ୍ ସକାଶେ ଯେଉଁ ୱାର୍ଣ୍ଣିଂ ଗୁଡ଼ିକ ଥିଲା, ପୋର୍ଟ ୱାର୍ଣ୍ଣିଂ, ଫିସରମ୍ୟାନ୍ ୱାର୍ଣ୍ଣିଂ, ଏବେ ବର୍ତ୍ତମାନ କିଛି ନାହିଁ। ସବୁକୁ ଡି ୱାର୍ଣ୍ଣିଂ କରାଯାଇଛି। ଆଉ ଆମର ଲ୍ୟାଣ୍ଡ ଏରିଆରେ ବି ବିଶେଷ କରିକିରି ହାଲକାରୁ ମଧ୍ୟମ ଧରଣର ବର୍ଷା ଆଗାମୀ 24 ଘଣ୍ଟା ପାଇଁ ରହିବ, ଆଉ ପ୍ରବଳ ବର୍ଷା ହେବାର ବେଶୀ କିଛି ସମ୍ଭାବନା ନାହିଁ।